ଆନ୍ଦୋଳନ ତୀବ୍ରତର ହେବାର୍କେ ଭୟ କରିକିରି ସରକାର ଆଗୁଆ 2 ଦିନ ଛୁଟି ଘୋଷଣା କରିଛନ୍। ତ ନିଶ୍ଚିତ ଭାବେ ଆଜି କୋଶଲାଞ୍ଚଳର କୋଶଲ ଆନ୍ଦୋଳନକାରୀମାନଙ୍କର ବିଜୟ ହେଇଛେ, କୋଶଲାଞ୍ଚଳର 2 କୋଟି ଜନସାଧାରଣଙ୍କର ବିଜୟ ହେଇଛେ ଏବଂ ସରକାର କୋଶଲ ଆନ୍ଦୋଳନ ଠାନେ ମୁଣ୍ଡ ଝୁକେଇଛନ୍।
ବାକି ଇଥର ଖୁସି ଲାଗୁଛେ କି ଏତେ ଆନ୍ଦୋଳନ ହେଲା ପରେ ସେଟା ସରକାରୀ କ୍ୟାଲେଣ୍ଡରରେ ସେଟା ଛୁଟିଟା ତାର ସ୍ଥାନ ପାଇଛି, ଆରୁ ସରକାରୀ କ୍ୟାଲେଣ୍ଡରରେ 2 ଦିନ ନୂଆଁଖାଇ ଛୁଟି ଆଉ ନୂଆଁଖାଇ ବାସି ଛୁଟିଟା ସରକାର ଦେଇଛନ୍। ସେଥିର୍ଲାଗି ଆମେ ଆମର ଆନ୍ଦୋଳନଟା ଆଜି ସଫଳ ହେଲା।
ଆସନ୍ତା 2026 ମସିହାରେ ନୂଆଁଖାଇ 2 ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ଏଥିର୍ଲାଗି ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ମାନେ ଗୋଟେ ପ୍ରକାର ସରକାରକେ, ରାଜ୍ୟ ସରକାରକେ ଧନ୍ୟବାଦ ଦେବାର ସାଙ୍ଗେ ଉତ୍ସାହ ପ୍ରକାଶ କରୁଛନ୍। ତ ଏଇ ପରିପ୍ରେକ୍ଷୀରେ କିଛି ଆମର ଯେନ୍ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକେ ଆସୁଥିଲେ, ଯେନ୍ଟାକି ନୂଆଁଖାଇର ଦାବି କରି ଆସୁଥିଲେ, ତ ସେ ସଂଗଠନର କିଛି କର୍ମକର୍ତ୍ତା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତା 2026 ମସିହାରେ ମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା ନୂଆଁଖାଇ କୁହାଯାଏସି ଏବଂ ଏହି ନୂଆଁଖାଇରେ ମାନେ 2 ଦିନ ତକ ସରକାର ବା ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍, ଏଥିର ଉପରେ ଆପଣ କାଣା ମତାମତ ଦେବେ?
ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଜଗନ ମେହେର। ସରକାରକୁ ଆମେ ଯେନ୍ଟା ଦୀର୍ଘଦିନ ହେଲା ଆମେ ସରକାରଙ୍କ ପାଖେ ତାଙ୍କର ଦାବି କରି ଆସିଥିନୁ କି ଯେନ୍ଟା ନୂଆଁଖାଇ ଛୁଟିଟା ଦିଆଯାଉ ବୋଲିକିରି, ସେଟା ବହୁତ ବହୁତ ଆନ୍ଦୋଳନ ହେଲା ପରେ ସେଟାକେ ଛୁଟିଟା ମିଲୁଥିଲା। ବାକି ଇଥର ଖୁସି ଲାଗୁଛେ କି ଏତେ ଆନ୍ଦୋଳନ ହେଲା ପରେ ସେଟା ସରକାରୀ କ୍ୟାଲେଣ୍ଡରରେ ସେଟା ଛୁଟିଟା ତାର ସ୍ଥାନ ପାଇଛି, ଆରୁ ସରକାରୀ କ୍ୟାଲେଣ୍ଡରରେ 2 ଦିନ ନୂଆଁଖାଇ ଛୁଟି ଆଉ ନୂଆଁଖାଇ ବାସି ଛୁଟିଟା ସରକାର ଦେଇଛନ୍। ସେଥିର୍ଲାଗି ଆମେ ଆମର ଆନ୍ଦୋଳନଟା ଆଜି ସଫଲ ହେଲା, ଆଉ ଯେନ୍ ଦୀର୍ଘଦିନ ହେଲା ଯେନ୍ ଆମର ଦାବି ରହି ଆସିଥିଲା, ସେ ଦାବିଟା ସଫଲ ହେଲା ବୋଲିକିରି ଆମେ ବହୁତ ଖୁସି ଅଛୁ।
ରାଜ୍ୟ ସରକାର ତ ଧନ୍ୟବାଦ ନିହାତି ଦେମା, କିନ୍ତୁ ଯେନ୍ ଆପଣମାନଙ୍କର ସଂଘର୍ଷ ଥିଲା, ଦୀର୍ଘ ଦିନର ସଂଘର୍ଷ ଥିଲା, କିନ୍ତୁ ବିଶେଷ କରି ସରକାର ବର୍ତ୍ତମାନ ମାନେ ପଦକ୍ଷେପ ନେଇଛନ୍ 2 ଦିନ ତକ, ଏଥିରେ କେତେ ସନ୍ତୁଷ୍ଟ ରହିବେ, ମାନେ ସଂକ୍ଷେପରେ କହିବେ?
ନାଇଁ, ମାନେ ବିଗତ ଯେନ୍ ସରକାର ଥିଲେ, ଆମେ ତାଙ୍କର ପାଖେ ତ ବହୁତ ଚିଲ୍ଲେଇ ଚିଲ୍ଲେଇ କରି ପୁରା ଆମର ଦୀର୍ଘ ଦିନରୁ ଏଇ ଦାବି ଥିଲା। ଏଇ ସରକାରଙ୍କୁ ଆମେ ଧନ୍ୟବାଦ ଦେବାର୍ ଲାଗି ପଡ଼ବା, କେନ୍ଥିର୍ ଲାଗି କି ମାନେ ଏଇ ଛୁଟିଟାକେ ମାନେ ସେ ସରକାରୀ କ୍ୟାଲେଣ୍ଡରରେ ସେଟାକୁ ମାନ୍ୟତା ମିଳିଛେ। ଆରୁ ଇଟା ମାନେ କୋଶଲ ଆନ୍ଦୋଳନକାରୀ ଆଉ ଯେତେ ଲୋକ ମାନେ କୋଶଲ ମାନେ ଛୁଟି ଲାଗି ଆନ୍ଦୋଳନ କରୁଥିଲେ, କ୍ରେଡିଟ୍ ସେମାନଙ୍କର ଉପରକେ ଯିବା, ଯେନ୍ମାନେ ଆନ୍ଦୋଳନ କରିଛନ୍ ଆଉ ଯେନ୍ମାନେ ଦୀର୍ଘ ଦିନ ହେଲା ଏଇଥିଲେ ଲାଗି ଆସିଥିଲେ ଆଉ ମାନେ ଛୁଟି ମିଲୁ ବୋଲିକରି ଯେନ୍ ଲାଗି ଆସିଛନ୍, ସେ କ୍ରେଡିଟ୍ଟା ପୁରା ସବୁ ସଂଗ୍ରାମୀମାନଙ୍କର ଉପରକେ ଯାଉଛି।
ଆମର ସାଙ୍ଗେ ଗିରିରାଜ ଭାଇ ଯେନ୍ଟାକି ଆଦିବାସୀ, ତ ତାଙ୍କର ସାଙ୍ଗେ କହେମା, ସେ ବି ମାନେ ଅନେକ ସମୟ ଧରି ଦାବି କରି ଆସିଥିଲେ, ମାନେ ନୂଆଁଖାଇ ମାନେ ଦୀର୍ଘ 2 ଦିନ କିମ୍ବା 3 ଦିନ ଛୁଟି ଘୋଷଣା କରାଯିବ ବୋଲି ଭିନ୍ନ ଭିନ୍ନ ସମୟରେ ଦାବି ହେଉଥିଲା, ବିଗତ ବର୍ଷ ଧରି ଲାଗି ଦାବି ହେଉଥିଲା, କିନ୍ତୁ ଦଶନ୍ଧି ଦଶନ୍ଧି ଲାଗି ଦାବି ହେଇ ଆସୁଥିଲା। କିନ୍ତୁ କାଣା କହିବେ ଉପରେ ମାନେ ଆସନ୍ତା ବର୍ଷ? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ। ମାନେ କାଣା କହିବେ, ଆସନ୍ତା ବର୍ଷ ଯେ ନୂଆଁଖାଇ ଅଛି ସେଟା 2 ଦିନ ଲାଗି ସରକାର ଘୋଷଣା କରିଛନ୍ତି, ମାନେ କାଣା କହିବେ ଉପରେ, କି ଆଉ ହେବାର କଥା କି ଠିକ୍ ଅଛି ଗୋଟେ ପ୍ରକାର?
ଆଜି ଯେନ୍ କୋଶଲ ଆନ୍ଦୋଳନ, କୋଶଲ ମୁଭମେଣ୍ଟ ଚାଲିଛେ, ଆମର କୋଶଲାଞ୍ଚଳର 2 କୋଟି ଜନସାଧାରଣ ଯେନ୍ ଦୀର୍ଘ ଦିନ ହେଲା ଦାବି କରି ଆସୁଥିନୁ ଯେ କୋଶଲାଞ୍ଚଳର, ପଶ୍ଚିମାଞ୍ଚଳର ଯେନ୍ ମହାନ ଗଣପର୍ବ ନୂଆଁଖାଇକେ 3 ଦିନ ଛୁଟି ଘୋଷଣା କରବାର୍ ଲାଗି ଏବଂ ତାହାକେ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ଦେବାର୍ ଲାଗି ଆମେ ଦୀର୍ଘ ଦିନ ହେଲା ଦାବି କରିଥିନୁ। ଏଇ ଦାବି ଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ବିଡ଼ିଓ ମାଧ୍ୟମରେ, ତହସିଲଦାର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ, କଲେକ୍ଟର ମାଧ୍ୟମରେ ସରକାରକୁ ଆମେ ଦାବି ଜଣେଇଛୁଁ। ଆଜି କୋଶଲ ଆନ୍ଦୋଳନ ଯେନ୍ ମୁଭମେଣ୍ଟ ନେଇଥିଲା, ଯେନ୍ ଆନ୍ଦୋଳନ କରିଥିଲା, ଆଜି କୋଶଲ ଆନ୍ଦୋଳନକାରୀମାନଙ୍କର ବିଜୟ ହେଇଛେ। ଏଥିରେ ଆଜି ଦେଖବାର୍ ଲାଗି ମିଲୁଛେ ଯେ କେତେଟା ସ୍ୱାର୍ଥ ନ୍ୱେଷୀ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେମାନେ କହୁଛନ୍ ଆମର MLA ଯୋଗୁଁ ତାହା ଆଜି ସଫଳ ହେଲା ବୋଲିକିରି। ଇ ଅଞ୍ଚଳର ଲୋକ କହୁଛନ୍ ଆମର MLA ଲାଗି ସଫଳ ହେଲା ବୋଲି କହୁଛନ୍, ସେ ଅଞ୍ଚଳର ଲୋକ ଆମର MLA ଲାଗି ସଫଳ ହେଲା ବୋଲି କହୁଛନ୍। କିନ୍ତୁ ଦେଖବାର୍ ଲାଗି ଗଲେ ତାଙ୍କର ଆନ୍ତରିକତା କିଛି ନାଇନ। ଏଇଟା ପ୍ରକୃତରେ ଯେନ୍ ଆନ୍ଦୋଳନକେ ଭୟ କରିକିରି ସରକାର, ଆନ୍ଦୋଳନ ତୀବ୍ରତର ହେବାର୍କେ ଭୟ କରିକିରି ସରକାର ଆଗୁଆ 2 ଦିନ ଛୁଟି ଘୋଷଣା କରିଛନ୍। ତ ନିଶ୍ଚିତ ଭାବେ ଆଜି କୋଶଲାଞ୍ଚଳର କୋଶଲ ଆନ୍ଦୋଳନକାରୀମାନଙ୍କର ବିଜୟ ହେଇଛେ, କୋଶଲାଞ୍ଚଳର 2 କୋଟି ଜନସାଧାରଣଙ୍କର ବିଜୟ ହେଇଛେ ଏବଂ ସରକାର କୋଶଲ ଆନ୍ଦୋଳନ ଠାନେ ମୁଣ୍ଡ ଝୁକେଇଛନ୍। ତ ନିଶ୍ଚିତ ଭାବେ ଏଥିରେ ସରକାର ଧନ୍ୟବାଦର ପାତ୍ର ନିସେ। ଏଥିରେ ନିଶ୍ଚିତ ଭାବେ ଯେତେ ବି କୋଶଲ ସଂଗ୍ରାମୀ ଅଛନ୍, ସେମାନେ ଧନ୍ୟବାଦର ପାତ୍ର ଏ।
ନିହାତି ଭାବେ ଦେଖୁଥିଲେ ଯେନ୍ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହଉଛେ, ମାନେ ଗୋଟେ ପ୍ରକାର ଖୁସିର କଥା କହେମା ତାହେଲେ ଦଶନ୍ଧି ଦଶନ୍ଧି ଧରିକରି ମାନେ ବହୁ ବର୍ଷ ଧରି ଦାବି ହେଇ ଆସୁଥିଲା ଯେନ୍ଟା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ କଥା କହେମା ତାହେଲେ, ଦେଖମା ତାହେଲେ ଆଗାମୀ ଦିନରେ ଯେନ୍ଟା କଥା କହେମା ତାହେଲେ 7ରୁ 8 ମାସ ତକ ନୂଆଁଖାଇ ମାନେ ୱେଟିଂ ରହିଛେ। କିନ୍ତୁ ବର୍ତ୍ତମାନ ତାରି ମାନେ ଗୋଟେ ଇଂରାଜୀ କ୍ୟାଲେଣ୍ଡର ବର୍ତ୍ତମାନ ସାମ୍ନାକେ ଆସିଛେ ଏବଂ ସେହି ଇଂରାଜୀ କ୍ୟାଲେଣ୍ଡର ଆସିବା ପରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ମାନେ ଗୋଟେ ପ୍ରକାର ଖୁସିର ଲହରୀ ଦେଖବାର୍କେ ମିଲଛେ, ଯେନ୍ଟାକି ନୂଆଁଖାଇ ଦୀର୍ଘ 2 ଦିନ ଧରି ଛୁଟି ହେବାର୍କେ ଯାଉଛେ ମାନେ ଆସନ୍ତା 2026 ମସିହାରେ। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଶୁଭେଚ୍ଛା ଦଉଛନ୍ ସରକାରକୁ, ମାନେ ଧନ୍ୟବାଦ ଦଉଛନ୍ ଯେ ଛୁଟି ଘୋଷଣା ଲାଗି। ତ ବର୍ତ୍ତମାନ ଗୋଟେ ପ୍ରକାର ଇଂରାଜୀ କ୍ୟାଲେଣ୍ଡର ଯେତେବେଳେ ଆସୁଛେ ସାମ୍ନାକେ, ତ ସେହି ଇଂରାଜୀ କ୍ୟାଲେଣ୍ଡର ଦେଖିକରି ସରକାରକୁ ଧନ୍ୟବାଦ ଦଉଛନ୍। ମାନେ ଭିନ୍ନ ଭିନ୍ନ ସଂଗଠନ ଦାବି କରି ଆସୁ, ସେହି ସଂଘର୍ଷ, ସେହି ଦାବି ବର୍ତ୍ତମାନ ଗୋଟେ ପ୍ରକାର ଫଳଦ ପର୍ଦ ହେଇଛି ବୋଲି କହିପାରିମା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ନୀରଜ ପଟେଲ, ସତେଜ ଟିଭି।